ଗଣେଶ କାନ୍ଦୁଛି ଦେଖ, ସେ ତା ବାବା ସାଙ୍ଗେ ବୁଲତେ ଯାଇଥାନ୍ତା ବାବା। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଚାଲନ୍ତୁ, ପିଲାମାନେ କ'ଣ କରୁଛନ୍ତି ଦେଖିବା। ମୁଁ ତ ଗାଧେଇ ପାଧେଇ ସାରିଲିଣି। ପିଲାମାନେ ସବୁ ଖାଇତେ ବସିଛନ୍ତି। ମୁଢ଼ି ତରକାରୀ, ବଡ଼ା ଫଡ଼ା ତା ସାଙ୍ଗେ ଭଜା ହେଇଛି। କିସ କରୁଛନ୍ତି ତ?
ଏବେ ଆମର ହେଇଗଲାନି bread chop.
Bread sandwich.
Bread sandwich ହେଇଗଲାନି। କେତେ ସୁନ୍ଦର ହେଇଯାଇଛି, ତେଲରେ କରାହଉଛି ବି। ଭଲ ଲାଗୁଛି ଯଦି, ଭଲ ଲାଗେ ଯଦି। ଏଇ ଦେଖନ୍ତୁ, ମୋ ମମି କାଟୁଛନ୍ତି, କେମିତି ଦେଖାଉଛି ଦେଖାନ୍ତୁ। ଦେଖ କେତେ ସୁନ୍ଦର ହେଇଛି ପୁରା। ସବୁ ପରିବା ପକେଇ ଦେଇଥିଲେ, କରିଦେଇଛନ୍ତି, ବଢିଆ ହେଇଛି।
ଦେଖ, ଗୁନଗୁନ ସେ ସ୍କୁଲ ବାହାରିଲାନି। ଗଣେଶ ଆଗେ ଚାଲିଛି ତା ନନାକୁ ଛାଡ଼ିବା ପାଇଁ। ବାବା ଯାଉଛନ୍ତି। ଗୁନଗୁନ ଏଠି ବୁଟ ପିନ୍ଧିଯିବ। ବାଏ। ଧୀରେ ଯିବୁ ମା। ଖରା ଆଜି କେତେ ଦିନ ପରେ ପୁରା ଖରା କରିଛି। ଚାଲ, ମୁଁ ପୂଜା କରିଦିଏ। ପୂଜା କରିସାରିଲା ପରେ ଏବେ ମୋର ସକାଳର ଖାଇବା ପଖାଳ। ପଖାଳ ସାଙ୍ଗକୁ ଶୁଖୁଆ ଦଳା, ତା ସାଙ୍ଗରେ ମାଛ ଭଜା, ଆଳୁଦମ, ତା ସାଙ୍ଗରେ ଅଛି ଭଜା, ବଡ଼ା। ଗଣେଶ, ମୁଁ, ଆମେ ଏଠି ପଖାଳ ଖାଉଛେ ନା। କେମିତି ପଖାଳ ଖାଇଦେବ? କେମିତି ଗଣେଶ ଆମ୍ କରିଦେବ। ଗଣେଶ ବରା ଖାଇବ ସେ କହୁଛି। ଦେଖ, ଗଣେଶ ଖାଇଦେଲା। ସେ ସୁନା ପିଲା ହେଇଯାଇଛି ହେ ନା? ହେଁ, ଗୁଡ୍ ବୟ ନା? ଆମେ ଏବେ ପଖାଳ ଖାଇଦେବା। ତାପରେ ଦାସବାବୁ ଟିକେ ଚାଖିଣୀ ଦେଖା ଚାଖିବା ପାଇଁ ଆସିଲେ, ଖାଇଦେବେ। ଚାଲନ୍ତୁ ଖାଇଦେବା। ଗଣେଶ କାନ୍ଦୁଛି ଦେଖ, ସେ ତା ବାବା ସାଙ୍ଗେ ବୁଲତେ ଯାଇଥାନ୍ତା। ବାବା ଗ୍ୟାସ୍ ଆଣିବା ପାଇଁ ଯାଉଛନ୍ତି। ଦେଖ, ସବୁ ଗ୍ୟାସ୍ ଆଣି ଯାଉଛନ୍ତି। ଗଣେଶ ବୁଝୁନି ସେ କଥା। ଏ ଗଣେଶର ଗୋଟେ ନୂଆ ଗାଡ଼ି ଦେଖିଛ? ଆମର ଦାସ ବାବୁ ଦ୍ୱିପହର ଖାଇବା ଖାଉଛନ୍ତି। ଆଜି ଏ ଭାତ ଏତେ କିଛି କାମର ନୁହେଁ, ଏତିକି ଉଡ଼ିଯିବ। କାହିଁକିନା ବାବା ଶୁଖୁଆ, ମାଛ ତରକାରୀ, ଭଜା। ଏ ଭଜା ଏତେ ପଚରା ହବ କି ନାହିଁ, କିନ୍ତୁ ସେ ଦୁଇଟା ଥାଳି ଗୋଟେ ଉଠିଯିବ। ପୁଣି ପୁରା ସମୁଦ୍ରୀ ମାଛ, ମାନେ ବହୁତ ଦିନ ପରେ, 6 ମାସ ପରେ ସମୁଦ୍ରୀ ମାଛ ପାଇଛି, ମାନେ ଭାବିବା ବାହାରେ। ଦାସ ବାବୁକୁ ଦେଖନ୍ତୁ, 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 ମାଛ ମାନେ ଭାବିବା ବାହାରେ। ଦେଖନ୍ତୁ ଦାସ ବାବୁକୁ ଆଉ ସେ ତାଙ୍କର ଖାଇବା। ଆମ ଗଣେଶ ଏଠି ଶୁଖୁଆ ଧରି ବଇଛି। ଦେଖ, ଗୁନଗୁନ ଆସିକି ଏବେ ଭାତ ଖାଉଛି। ଆମ ସାର୍ ଆଜି ଆମର ଖାଇଛନ୍ତି ଯେ ମାନେ ଖାଲି ଟିଭି ମୋବାଇଲ ଦେଖୁଛନ୍ତି। ହଁ।
ମାନେ ମୋବାଇଲ ଦେଖୁଛୁ?
ଆଉ ଶୋଇନ ତ ମୋବାଇଲ ଦେଖୁଥିଲ।
ହଁ ନା।
ମୋ କାନ ଦେଇଛି।
ହଁ, ସେଇଟା କହୁଛ, ଶୋଇଲେ ଆଉ ଦେଖୁ।
ଖାଉଛି ଗୁନଗୁନ। ଚାଲ, ଖାଇତେ ଦେଇଦେ, ତାକୁ ଖୋଇଦେବା ଟିକେ।
ଆମର ଏବେ ମମି ଆମର ଏଠି ଚାଳ ସଜ ଛଡ଼ଉଛନ୍ତି, ତାଳ ଛଡ଼ଉଛନ୍ତି। ଏଠି ପୁରା ପିଠା ହବ, କାକରା ହବ। ଏଇଠି ଏଠି ଗୋଟେ ରହିଛି ସବୁ। ଏଠି ମାମା ତାଙ୍କର ଏଠି ଛଡ଼ଉଛନ୍ତି। ତା ଚୁପା ବି ଏଠି ଅଛି। ତା ଚୁପା ଗୋଟେ ଦିଟା ଆସିଥିଲା, ଦିଟା ଆସିଥିଲା। ଆଉ ସେପଟେ ଆଉ ସବୁ ପବିତ୍ର ଅଙ୍କଲ ଆଣିଥିଲେ, ଦେଇଥିଲା। ମା କରିଦେବେ କାକରା ଖାଇବା।
ଖାଇବା।
ଆମ କରସ ଖୋଳି ସାରିଲେଣି, ଖୋଳି ଧରୁଛନ୍ତି। ସବୁ କାକରା ହବ। ଆଉ ନଡ଼ିଆ ତେଲ ଲଗେଇବେ। ତେଲ ଯେତିକି ଦରକାର ପକେଇଦେଲେ, ତେଲ ହାତରେ ଘଷିଦେଲେ ବଟର ବାହାର କରିବା। ବେଟର ଦେଖନ୍ତୁ କେତେ ସୁଇଟ୍ ହେଇଛି, ବଢ଼ିଆ ସ୍ମୁଥ ହେଇଛି, ଆଉ ଖାଇତେ ବି ଇଚ୍ଛା ହବ କାକରା ପିଠା। ଏବେ ମୋ ମମି ଆମର ହେଇଗଲାଣି, କାଢ଼ିଦେବେ। କେମିତି କାଢୁଛନ୍ତି ତାହେଲେ ଦେଖିବା। କାଢ଼ିଦେଲେ ସବୁ ଦେବେ।
ପୁରା ରୁଟି ଯେମିତି କରନ୍ତି ସେମିତି ପୁରା ହେଇଛି। ରୁଟି ଭଳିଆ ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି, ରୁଟି ନା ସୁଜି ନା କାକରା ହେଇଛି, ସ୍ମୁଥ ହେଇଛି। ହାତରେ ତେଲ ନହେଲେ ପାଣି ହାତରେ ମାରିଦେବେ, ତାପରେ ଚକଟି ହବ। ଆମର କୋକଟି ଚାଲ କୋକଲି ଦେଖିଲ ଦେଖିଲ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଖାଇତେ ବସିଛି। ପଖାଳ, ମାଛ ଭଜା, ମାଛ ତରକାରୀ, ବଡ଼ା, ପିଆଜି ବଡ଼ା, ଲଙ୍କା। ବାବା ଆମର ଭାଇକେ ଖାଇତେ ଦଉଛନ୍ତି, ମୁଁ ତ ଖାଇଦେବି। ବଢିଆ ପଖାଳ ପୁରା ଆଜି ରାତିରେ।
ପଖାଳ ସାଙ୍ଗରେ ମାଛ ଭଜା। ରାତିରେ ଆମେ ଟିକେ ଖାଇଦେଉଛେ, ଖାଇଦେଇକି ଆପଣଙ୍କ ସାଙ୍ଗରେ କଥା ହବା। ଆଜିର ଭିଡ଼ିଓଟି ଏଇଠି ରଖୁଛେ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ସେୟାର, ବହୁତ ସାରା ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବାରୁ ଆମମାନଙ୍କ ଭିଡ଼ିଓ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବାଏ।